ପୋଲିସ ଡିଜିଙ୍କ ଉପସ୍ଥିତରେ ଦୁଇ କେକେବିଏନ ଡିଭିଜନର ମାଓବାଦୀଙ୍କର ଆତ୍ମସମର୍ପଣ। ଦୁଇ ଜଣ ପୁରୁଷ ମାଓବାଦୀ ହିଂସା ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନିମନ୍ତେ 14/12/2023 ତାରିଖ ଆଜି ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କ ନିକଟରେ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟଠାରେ ଆତ୍ମସମର୍ପଣ କରିଥିଲେ। ଏଥିନିମନ୍ତେ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଫୁଲବାଣୀ ସଦର ମହକୁମା ସ୍ଥିତ କାର୍ଯ୍ୟାଳୟରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କର ଉପସ୍ଥିତରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉଭୟ ଦୁଇ ଜଣ ମାଓବାଦୀ ଛତିଶଗଡ଼ ରଞ୍ଜିତ ନାଇତମ ଭଟୁଲୁ ଓ ଧର୍ମୁ ଏସିଏମ୍ ଏବଂ ଉଙ୍ଗା ପୋୟମ ରାଜେଶ ପିଏମ୍ ଛତିଶଗଡ଼ ମୂଳ ବାସିନ୍ଦା ଅଟନ୍ତି। ଏହି ମାଓବାଦୀ ଦୁଇ ଜଣ ଆଞ୍ଚଳିକ କମିଟିର ସଭ୍ୟ, ଭାକପା ମାଓବାଦୀ କେକେବିଏନ୍ ଡିଭିଜନର କ୍ୟାଡର ଭାବରେ କାର୍ଯ୍ୟ କରି ଆସୁଥିଲେ। ସେମାନେ ଭାକପା ମାଓବାଦୀ ଅଷ୍ଟମ କମ୍ପାନୀର ସଦସ୍ୟ ଥିଲେ। ସେମାନେ ଉତ୍କଳ ଦକ୍ଷିଣ କରିଡର ଯଥା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଅଞ୍ଚଳକୁ ଦକ୍ଷିଣ କେନ୍ଦ୍ର ଓଡ଼ିଶା ମଧ୍ୟ ଦେଇ ସଂଯୋଗ କରିବା କାର୍ଯ୍ୟରେ ନିୟୋଜିତ ଥିଲେ। ଏହି ମାଓବାଦୀ ଦୁଇ ଜଣ 2017 ଠାରୁ ଭାକପା ମାଓବାଦୀ ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ସେମାନେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ଅନେକ ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ସେମାନେ ଆତ୍ମସମର୍ପଣ କରି ଏକ ସାଧାରଣ ଜୀବନ ବଞ୍ଚିବା ପାଇଁ ଆରକ୍ଷୀ ଅଧୀକ୍ଷକ ବୌଦ୍ଧକୁ ସମ୍ପର୍କ କରିଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କର କହିବା ଅନୁଯାୟୀ, ସେମାନେ ମାଓବାଦୀମାନଙ୍କର ସର୍ବଦା ଅନୈତିକ କାର୍ଯ୍ୟକଳାପ ଯଥା ମହିଳା କ୍ୟାଡରମାନଙ୍କୁ ଯୌନ ଶୋଷଣ କରୁଥିବା, ଭୟ ପ୍ରଦର୍ଶନ କରି ଚାନ୍ଦା ଆଦାୟ କରିବା, ଯୁବକ ଯୁବତୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସଂଗଠନରେ ସାମିଲ କରିବା ଇତ୍ୟାଦି କାର୍ଯ୍ୟରେ ଅସନ୍ତୁଷ୍ଟ ଥିଲେ। ସେମାନେ ବରିଷ୍ଠ କ୍ୟାଡରମାନଙ୍କର ମନମୁଖୀ ଓ ରୁକ୍ଷ ବ୍ୟବହାର ପାଇଁ ସଂଗଠନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ଉନ୍ନତିମୂଳକ ଏବଂ ସରକାରଙ୍କ ଦ୍ୱାରା ବିକାଶମୂଳକ ଯୋଜନାଗୁଡ଼ିକ ପ୍ରତି ଆକୃଷ୍ଟ ହୋଇ ଆତ୍ମସମର୍ପଣ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପୋଲିସ ମହାନିର୍ଦ୍ଦେଶକ କହିଥିଲେ। ପୋଲିସ ନିକଟରେ ଏହି ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କୁ ସରକାରଙ୍କର ସରେଣ୍ଡର ପଲିସି, ପୁନର୍ବାସ ଏବଂ ଥଇଥାନ ଯୋଜନା ଅନୁଯାୟୀ ସେମାନଙ୍କୁ ଭଲ ଭାବରେ ଥଇଥାନ ହେବା ନିମନ୍ତେ ଆର୍ଥିକ ସହାୟତା, ଭଲ ଘରଟିଏ ପାଇଁ ଜାଗା, ଶିକ୍ଷା ପାଇଁ ସହାୟତା ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ମାସିକ ବୃତ୍ତି ଇତ୍ୟାଦି ସରକାର ଦ୍ୱାରା ପ୍ରଦାନ କରାଯିବ। ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବଂଶଲ କହିଥିବା ବେଳେ ମାଓବାଦୀମାନେ ଓଡ଼ିଶା ସମାଜରେ ହିଂସା ପରିହାର କରି ବିକାଶ ତଥା ଆଦିବାସୀମାନଙ୍କ ଉନ୍ନତି ପ୍ରକ୍ରିୟାରେ ଭାଗ ନେବା ପାଇଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନିମନ୍ତେ ଗଣମାଧ୍ୟମ ଦ୍ୱାରା ନିବେଦନ କରିଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ମଧ୍ୟ ବରିଷ୍ଠ ମାଓବାଦୀମାନଙ୍କର କଠୋର ନିର୍ଯାତନା ସହ୍ୟ କରିନପାରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଗଣମାଧ୍ୟମକୁ କହିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବଂଶଲ ଆତ୍ମସମର୍ପଣ କରିଥିବା ମାଓବାଦୀ ଦୁଇ ଜଣଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରି ସ୍ୱାଗତ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ director intelligence Sanjeev Panda, ADGP operation Debadatta Singh, DIG intelligence Umashankar Das, SP Kandhamal Subhendu Patra, SP Boudh Rajprasad, SDPO Baliguda Yash Pratap Shrimal ଉପସ୍ଥିତ ରହିଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆତ୍ମସମର୍ପଣ କରିଛନ୍ତି ଓ କେଉଁ ଡିଭିଜନର ଆଉ କେଉଁ କେଉଁ ଇଏରେ ସମ୍ପୃକ୍ତ ଅଛନ୍ତି?
ଆଜି ଆମର ଭଲ ଖବର ଅଛି କି ସରେଣ୍ଡର ପଲିସି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତିଆରି କରିଛି, ସେ ଅନୁଯାୟୀ और जो ପୁଲିସ ବଳର जो ପ୍ରଭାବ ରହୁଛି और जो ଏରିଆ ଡୋମିନେସନ୍ ରହୁଛି, ସେଥିପାଇଁ ଦୁଇଟା ଯେଉଁ ନକ୍ସଲ ଲୋକ ଥିଲେ, ସେ ଆଜି ସରେଣ୍ଡର କରିଛନ୍ତି। ତା ଭିତରେ ଜଣେ ହେଉଛନ୍ତି ଏରିଆ କମିଟି ମେମ୍ବର, जो କି ତାଙ୍କ ହାୟରାର୍କିରେ ଟିକେ ସିନିୟର ଥାନ୍ତି, और ଜଣେ ହେଉଛନ୍ତି ପାର୍ଟି ମେମ୍ବର। ସେ ଦୁଇଟା ଜଣ ଛତିଶଗଡ଼ ଏରିଆରୁ ହେଲ୍ କରୁଛନ୍ତି, କିନ୍ତୁ ଆମର ଏରିଆରେ ଅପରେଟ୍ କରୁଥିଲେ। ଯେମିତି ପ୍ରାୟ ଦେଖାଯାଏ କି ବହୁତ ସଂଖ୍ୟା ଲୋକ ଯେଉଁ ଏଠିକି ଅପରେଟ୍ କରୁଛନ୍ତି, ଫୁଲବାଣୀରେ ଅପରେଟ୍ କରନ୍ତି କିମ୍ବା ବର୍ଡ଼ର ଏରିଆ ଯେଉଁ ବୌଦ୍ଧ ଏରିଆ ଅଛି ସେଠିକି ଅପରେଟ୍ କରନ୍ତି, ପ୍ରାୟ ସେମାନେ ମୂଳତଃ ଛତିଶଗଡ଼ରୁ ଆସନ୍ତି ଏ ଏରିଆକୁ ଚେଷ୍ଟା କରନ୍ତି ଯେମିତି ଏଠି ନକ୍ସଲ ପ୍ରଭାବଟା ସେମାନେ ଆଣିପାରିବେ। ଆମର ସବୁବେଳେ ଚେଷ୍ଟା ରହିଛି କି ଯେଉଁ ସେମିତିକା ପ୍ରଭାବ ଅଛି, ଏଠିକେ ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଆ ଲୋକମାନେ ଯେଉଁ ଅଛନ୍ତି, ସେମାନେ ନକ୍ସଲ ପ୍ରଭାବରେ କେବେ ଆସନ୍ତି ନାହିଁ। କିନ୍ତୁ ସେ ଯେଉଁ ବାହାର ଲୋକ ଆସୁଛନ୍ତି और ସେମାନେ ଏଠି ଯେଉଁ ପ୍ରଭାବ ଉତ୍ପନ୍ନ କରିବାର ଚେଷ୍ଟା କରୁଛନ୍ତି, ତାଙ୍କୁ ପୁରାପୁରି ରୋକିବା ପାଇଁ ଆମର ଯେଉଁ ଓଡ଼ିଶା ପୋଲିସ ଅଛି, ତାର ପୁରା ପ୍ରୟାସ ରହିଛି। और ସେଇ ଦିଗରେ ଇଏ ଯେଉଁ ଦୁଇ ଲୋକ ଅଛନ୍ତି, ସେମାନେ ନିଜ ଇଚ୍ଛାରୁ ଭଲେଣ୍ଟାରିଲି ସେମାନେ ସରେଣ୍ଡର କଲେ और ସେ କହିଲେ କି ଆମେ ହିଂସା ବାଟ ଛାଡ଼ିକରି और ମୂଳ ଧାରାକୁ ଆସିବୁ। और ତାଙ୍କୁ ଯେଉଁ ଆମର ନିୟମ ଅନୁଯାୟୀ ତାଙ୍କୁ ଯେଉଁ ରାଶି ଅଛି और ତାଙ୍କୁ ଯେଉଁ ରିହାବିଲିଟେସନ୍ ପାଇଁ ଯାହା ବି ସରକାରର ଯେଉଁ ବ୍ୟବସ୍ଥା ଅଛି, ସେଠା ପ୍ରୋଭାଇଡ଼ କରାଯିବ। और ସେ ତାଙ୍କ ଯେଉଁ କହିଲେ ବର୍ତ୍ତମାନ କି ସେ କେମିତି ତାଙ୍କୁ ମିସଲିଡ୍ କରିଥିଲେ, କେମିତି ଯେଉଁ ସେଠିକି ଯେଉଁ ଦଲମ ଅଛି, ସେଥିରେ କେମିତି ଝିଅମାନଙ୍କୁ ଏକ୍ସପ୍ଲଏଟ୍ କରାଯାଏ, କେମିତି ଯେଉଁ ଗାଁ ବାଲେ ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି, ତାଙ୍କୁ ଧରାଇ କରି ଡରାଇ କରି ଧମକାଇ କରି ତାଙ୍କୁ ନିଜ ପ୍ରଭାବରେ ନିଆଯାଏ और ତାର କ'ଣ ଲଙ୍ଗ ଟର୍ମ ପ୍ଲାନ୍ ରହିଛି, ସେ ବିଷୟରେ ଗୁଡ଼ାଏ ଜାନକାରୀ ସେମାନେ ଆମକୁ ଯେଉଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ସେଥିରେ ସେମାନେ ଯୋଗାଇ ଦେଇଛନ୍ତି। ଆମର ସବୁବେଳେ ପ୍ରୟାସ ରହିଛି କି ଆମର ଯେଉଁ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି और ଆମର ଯେଉଁ ନିଜର ପିଲା ଅଛନ୍ତି, ସେ ସମସ୍ତ ମିଶିକରି ଆମେ ଚାହୁଁଛୁ କି ପୁରା ଯେଉଁ ଫୁଲବାଣୀ ଡିଷ୍ଟ୍ରିକ୍ଟ ଅଛି, ବୌଦ୍ଧ ଡିଷ୍ଟ୍ରିକ୍ଟ ଅଛି, ସାଉଥରେ ଯେଉଁ କାଲାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି, ସେ ଯେଉଁ ପକେଟରେ ଯେଉଁ ତାର ଇନଫ୍ଲୁଏନ୍ସ ରହିଯାଇଛି, ତାଙ୍କୁ ପୁରାପୁରି ଆମେ ସମାପ୍ତ କରିବା ପାଇଁ ପୁରା ଆମର ଚେଷ୍ଟା ରହିଛି। ଆଗରୁ କିଛି ବର୍ଷ ତଳେ ଯେଉଁ ଓଡ଼ିଶାରେ ନକ୍ସଲ ପ୍ରୋବ୍ଲେମ୍ ଥିଲା, ତା କମ୍ପାରିଜନରେ ବର୍ତ୍ତମାନ ଖୁବ୍ କମିଯାଇଛି। କିନ୍ତୁ ତାହେଲେ ଯେତେ ଆମର ପୁରା ପ୍ରୟାସ ଅଛି କି ଯେମିତି ଓଡ଼ିଶାକୁ ପୁରା ଯେଉଁ ନକ୍ସଲ ଇନଫ୍ଲୁଏନ୍ସ ଅଛି, ସେଇଟା ପୁରାପୁରି ବାହାର କରିଦେବା ପାଇଁ ଆମର ସବୁବେଳେ ଚେଷ୍ଟା ରହିଛି।
ସାର୍, ଯୋଉ ଦି ଜଣ ମାଓବାଦୀ
ସେଇ ଦିଗରେ ଯେଉଁ ସରକାରର ଯେଉଁ ଚେଷ୍ଟା ରହିଛି କି ଯେଉଁ ରିମୋଟ୍ ଏରିଆ ଅଛନ୍ତି, ତା ଭିତରେ କେମିତି କନେକ୍ଟିଭିଟି ଭଲ ହେଇଯିବ, ରୋଡ଼ ଇତ୍ୟାଦି ଭଲ ହେଇଯିବ। ଆଉ ତା ଛାଡ଼ିକରି ମୁଁ ଜଷ୍ଟ ଯେଉଁ ମିଟିଂ ଆମର ରିଭ୍ୟୁ ମିଟିଂଟା ନେଲି, ସେଥିରେ ଆମର ଯେଉଁ ଟେଲିକମ୍ୟୁନିକେସନ୍ ଯେଉଁ ସିଷ୍ଟମ୍ ଅଛି, ସେଥିରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ ସେ ସବୁ ଯେଉଁ ଆମେ ଦିଗରେ ଯେଉଁ ଆମେ ଯାହା ପ୍ରୟାସ କରୁଛୁ, ଯେଉଁ ପୋଲିସ ସାଇଡ଼ରୁ ପ୍ରୟାସ କରୁଛୁ, ତା ଛାଡ଼ିକରି ଆମର ଯେଉଁ ଡେଭଲପମେଣ୍ଟାଲ ପ୍ରୟାସ ରହିଛି, ତାର ଖୁବ୍ ସୁନ୍ଦର ଯେଉଁ ରିଜଲ୍ଟ ଅଛି, ସେଟା ବାହାରିଛି।
ସାର୍, ଏମାନେ ଆତ୍ମସମର୍ପଣ କେବେ କଲେ?
सर, एंटी नक्सल ऑपरेशन में
ସାର୍, ଏଇ ଯୋଉ ଦିଟା ମାଓବାଦୀ ଜଣେ, ତାଙ୍କ ନାଁ କ'ଣ, କୋଉ ଡିଭିଜନରେ?
ସେଟା ଆମେ ଆପଣଙ୍କୁ
सर, ये जो बताया सर।
ଓଡ଼ିଶାରେ କେଉଁ କେଉଁ ଜାଗା, କେଉଁ କେଉଁ ଜିଲ୍ଲାରେ ମାଓ
କରିଥିଲେ?
ହିଂସା ଘଟେଇଥିଲେ।
ଡିଟେଲ ଏସପି କହିବେ। और ଆପଣ ପାଖ ଗୋଟେ ରିଟନ୍ ପ୍ରେସ୍ ନୋଟଟା ଦିଆଯାଇଛି, ସେଥିରେ ଯେଉଁ ପୁରା ଡିଟେଲ ଅଛି କି ସେମାନଙ୍କ ନାଁ କ'ଣ ଅଛି, ତାଙ୍କର କ'ଣ ଆଲାଇସେସ୍ ଇତ୍ୟାଦି ଅଛି।
सर।
ଏରିଆ କମିଟି ମେମ୍ବର ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ଥିଲା और जो ପାର୍ଟି ମେମ୍ବର ଅଛନ୍ତି, ତା ଉପରେ ଲକ୍ଷେ ଟଙ୍କା।
सर, जो एंटी नक्सल ऑपरेशन
କୋଉ ଏରିଆର, କ'ଣ ତାଙ୍କ ନାଁ, କୋଉ କୋଉ ଇଏରେ ଇନଭଲ୍ଭ ଅଛନ୍ତି?
ଏଇମାନେ କେକେବିଏନ୍ ଡିଭିଜନର ଅଛନ୍ତି। ଏମାନେ କେକେବିଏନ୍ ଡିଭିଜନର ଅଛନ୍ତି। ଏମାନେ ଦୁଇଟା ହାର୍ଡକୋର୍ ନକ୍ସଲ କାଡର। ଏମାନେ ଗୋଟେ ଏସିଏମ୍ କାଡର ଆଉ ଗୋଟେ ପିଏମ୍। ଗୋଟେ ଯେ ଏସିଏମ୍ ଅଛି, ତାଙ୍କର ନାମ ହେଲା ରଞ୍ଜିତ ନାଇତମ ଆଲିଆସ ବୁତଲୁ ଆଲିଆସ ଧର୍ମ। ଆଉ ଯେ ପାର୍ଟି ମେମ୍ବର ଅଛି, ତାଙ୍କର ନାମ ହେଲା ଉଙ୍ଗା ପୋୟମ ଆଲିଆସ ରାଜେଶ। ଏମାନେ ବହୁତ ପୁଲିସ କେ କଣ୍ଟାକ୍ଟ କରିଥିଲେ କି ଏମାନେ ସରେଣ୍ଡର କରିବାକୁ ଚାହୁଁଛନ୍ତି, ସେଠି ବହୁତ ଏକ୍ସପ୍ଲଏଟେସନ୍ ହେଉଛି ତାଙ୍କର, ଓମେନ୍ ଏକ୍ସପ୍ଲଏଟେସନ୍।
धर्मू नाइतम सर।
बोलिए।
छत्तीसगढ़, नारायणपुर डिस्ट्रिक्ट।
कितने दिन हुए ये नक्सल में थे आप, सरेंडर किए, क्यों किए?
नक्सल में तो 6 साल हो रहा है सर।
तो काय को सरेंडर किया, क्या प्रॉब्लम?
पहले तो हमको छोटा रहते समय नक्सल ऐसा क्रांति करेंगे ऐसा बोल के, झूठ बात बोल के ऐसे जुड़ा गया, जुड़ा दिया, ऐसे बोल के हमको ले लिया। तो अभी हम वहाँ पार्टी में जाके इतना दिन देख रहा हूँ कि ये क्रांति तो नहीं कर पाएंगे ऐसा रहने से बोल के, हम मुख्य धारा में मिल जाएंगे बोल के हम सोच के मुख्य धारा में आ चुका हूँ सर।
आप कौन सा ये था?
कौन कौन किसी डिवीजन?
नहीं, कौन ये
हाँ।
कौन डिवीजन था?
कौन?
केकेबीएन डिवीजन।
कहाँ कहाँ पे काम करते थे आप?
पहले छत्तीसगढ़ में माड़ डिवीजन में काम किया।
कंधमाल में कहाँ कहाँ पर हिंसा किया था?
हमला किया था?
इधर कंधमाल में तो आके 6 महीना हो रहा है, कंधमाल बहुत बॉर्डर में 6 महीना हो रहा है।
ऊपर उठेगा कैमरा।
पहले आप छत्तीसगढ़ में काम कर रहे थे?
जी, पहले छत्तीसगढ़।
आप कंधमाल की किसी इंसिडेंट में आपके शामिल है?
कंधमाल में इंसिडेंट में नहीं, शामिल नहीं।
बाहर कौन कौन इंसिडेंट में थे?
बाहर इतना नहीं है, वो जो आने समय नुआपाड़ा में।
वहाँ की बड़ी घटना में आपकी शामिल है?
वहाँ भी दो घटना में शामिल है।
आप यहाँ पे कौन सी लीडर के साथ काम कर रहे थे? दासुलू है, वो होता है, कौन
जी, दसरू हमारा लीडर है, उसके साथ घूमते थे।
ठीक है।
राजेश।
आपका नाम क्या है?
मेरा नाम राजेश, मेरा डिस्ट्रिक्ट बीजापुर जिला, बंगलुरु थाना, मेरा गांव प्रिया है। मैं पहले छत्तीसगढ़ में काम किया, इधर आके 6 महीना हो गया। ये केकेबीएन नाम क्या आया, इधर आके लीडर दसरू उसके साथ घूम रहा था। बड़ा बड़ा घटना में भी मैं शामिल नहीं हूँ, मैं पार्टी मेंबर हूँ।
कितने दिन हो गया कंधमाल में जो घूम रहे?
हो गया कंधमाल केकेबीएन बॉर्डर में 6 महीना।
कौन से साल में आप माओ संगठन में?
2018 दिसंबर में शामिल हुआ था।
क्यों शामिल हुआ था?
मैं छोटा छोटा समय में हमारा गांव पूरा उसका हाथ में हो गया, उसका पूरा नक्सली इलाका, इसलिए मैं छोटा बच्चा समय में ला गया। अभी सोच रहे तो उसका रास्ता अच्छा नहीं है, वो कभी की कभी पार्टी धोखा देते हैं, इसलिए मैं आत्मसमर्पण दो के आप अभी अच्छा रास्ता पे जीते।
ग्रुप में क्या स्ट्रक्चर करते हैं आपको?
नहीं नहीं नहीं।
वहाँ पर नक्सलियों का एक्टिविटीज क्या क्या चलता है?
आप क्यों छोड़ दिया? आप क्यों छोड़ा?
वो उसका पार्टी का रास्ता अच्छा नहीं है, कभी की कभी डूब जाएगा करके मैं सोच के आके चला।
नहीं, आपका काम क्या क्या चल रहा था? क्या क्या कर रहे हैं नक्सलाइट वहाँ पर? क्या एक्टिविटीज क्या क्या कर रहे हैं?
कुछ नहीं कर रहे हैं सर।
आप कौन सी नेताओं के अंडर में काम कर रहे थे?
पार्टी मेंबर।
कौन कौन था?
कौन
लीडर था?
दसरू सर।
और कौन था?
दूसरा लोग कोई नहीं है, दसरू।
उड़ीसा में कहाँ
कितने लोग थे अंदर? कितना है आपका टीम में, कितना मेंबर थे?
मेंबर कोई नहीं है, दसरू ही के जान।
नहीं, दसरू तो लीडर है वहाँ पर।
कितना लोग आपकी तरह कितने लोग काम कर रहे हैं?
हो सकते हैं आपके मेंबर्स?
नंबर लीडर 3 सर।
आपका ग्रुप में कितना लोग?
30 सर।
30-40।
अब उड़ीसा की भी कैडर है उधर, उड़ीसा के आपके साथी जो लोग थे उड़ीसा की है, कंधमाल की है, इस जिले के लोग हैं आपके साथ?
केकेबीएन
का जो टीम में कंधमाल की, उड़ीसा की जिला की कैडर है क्या?
बहुत बहुत
बहुत ज्यादा है।
नहीं नहीं, कंधमाल का लोग आपका ग्रुप में की कौन कौन से है?
नहीं है सर, वैसे वाले लोग नहीं, कोई नहीं है, पूरा छत्तीसगढ़ है।
तो वहाँ पर अच्छा नहीं चल रहा है, जो संगठन अच्छा नहीं है।
कंधमाल जिले से जहाँ जहाँ हमला हुआ था, कहाँ कहाँ आप शामिल थे?
मैं शामिल नहीं है, इधर आके 6 महीना हो गया।
अच्छा, तो जो काम आपको दिया जाता था, जैसे कि जो बड़ा बड़ा इंसिडेंट में आपका कोई शामिल नहीं है?
शामिल नहीं है सर।
अभी आप कैसा लग रहा है पुलिस के पास?
इधर अच्छा लग रहा है, 2 महीना हो गया मेरे को इधर अच्छा लग रहा है।
नहीं, यहाँ के लोगों के लिए आप लोग काम नहीं कर रहे थे।
एसपी को क्या कहोगे? बहुत एसपी कंधमाल एसपी को क्या
पुलिस
बधाई दे? हाँ, बधाई।
धन्यवाद।
इधर अच्छा अच्छा है करके इधर खाना पीना अच्छा देंगे, या रास्ता भी जो घर भी देंगे करके बोल रहा था, इसलिए इधर अच्छा है।
और जो भी नक्सल है उसके लिए क्या आप मैसेज दोगे? वो भी जो हिंसाकांड छोड़कर वही भी मकसूद में आ जाए।
ठीक है सर।
ठीक है,
ठीक ठीक।